ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖି କାନ୍ଦିଲେ ଚାଷୀ।
ଆପଣ କାମ କରୁନି? ଆମେ କେତେ ସବୁ ପ୍ରକାର ଇନ୍ସୁରାନ୍ସ ଯଦି କରିଥିବ ନ କରିଥିବ, ସବୁରେ ସାହାଯ୍ୟ କରିବୁ ଆମେ, ହେଲା।
ଉଜୁଡ଼ି ଯାଇଛି ବର୍ଷକର ରୋଜଗାର। ଉଜୁଡ଼ା କ୍ଷେତକୁ ଦେଖି କୋହ ସମ୍ଭାଳି ପାରୁନି ଚାଷୀ। କେତେ ଯେ ପରିଶ୍ରମ କରିଥିଲା ଏହି କ୍ଷେତରେ। ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ମାଟିର ମଣିଷଟା ସୁନାର ଫସଲ ଫଳାଇଥିଲା ନିଜ କ୍ଷେତରେ। ସାହୁକାରଙ୍କଠାରୁ ଋଣ ଆଣି ଧାନ ରୋଇବା ଠାରୁ ଆରମ୍ଭ କରି ସାର ଔଷଧ ପକାଇ ଏମିତି କେତେ ଯେ ଝାଳ ନିଗାଡ଼ିଥିଲା ଏହି କ୍ଷେତ ପାଇଁ। ରୋଗ ପୋକଙ୍କ ଠାରୁ ଆରମ୍ଭ କରି ଜଙ୍ଗଲୀ ଜନ୍ତୁଙ୍କ କବଳରୁ ନିଜ ଫସଲକୁ ରକ୍ଷା କରିବା ପାଇଁ କେତେ ଯେ ରାତି ବିତାଇଥିଲା ସେହି କ୍ଷେତରେ। ଅକ୍ଳାନ୍ତ ପରିଶ୍ରମ କରି ଜମିରେ ଫଳାଇଥିଲା ସୁନାର ଫସଲ। ରାତି ପାହିଥିଲେ ଅମଳ ହୋଇଥାନ୍ତା ପରିଶ୍ରମର ଫଳ। କିଏ ଜାଣିଥିଲା ଦାନବ ରୂପୀ ଏ ଅଦିନିଆ ବର୍ଷାଟା ଏମିତି ତାଣ୍ଡବ ରଚିବ ଆଉ ଚାଷୀର ଅସୁମାରୀ ସ୍ୱପ୍ନକୁ ଜଳର ବିଭୀଷିକା ଭିତରେ ଭସାଇ ଚାଲିଯିବ। ଆଜ୍ଞା ହଁ, ଏହି ବର୍ଷର ଶେଷ ଲଘୁଚାପରେ ଅନେକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହି ପରିସ୍ଥିତିରେ ଅନୁଧ୍ୟାନ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପହଞ୍ଚିଥିଲେ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ। ଆଉ ପ୍ରଭାତୀ ପରିଡ଼ାଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଅନେକ ଚାଷୀ। ଚାଷୀଙ୍କ ଦୁଃଖକୁ ହୃଦୟଙ୍ଗମ କରିବା ସହିତ ଉଚିତ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରିସ୍ଥିତିର ଅନୁଧ୍ୟାନ କରିବା ସମୟରେ ଜିଲ୍ଲାର ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। କ୍ଷୟକ୍ଷତିର ସମୀକ୍ଷା କରିବାକୁ ନେଇ ଏମିତି କହିଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଭଦ୍ରକ କଲେକ୍ଟର ବି ସାଥିରେ ଅଛନ୍ତି, ଅନ୍ୟ ସମସ୍ତ ଅଧିକାରୀମାନେ ଅଛନ୍ତି। ଚାଷୀମାନଙ୍କର ଯୋଉ ଧାନର ଅବସ୍ଥା ଏଇଠି ଆମେ ଦେଖିଲୁ। ଆର ଦୁଇ ବ୍ଲକକୁ ମୋର ଦେଖିବାର ଅଛି। ଦେଖି ସାରିଲା ପରେ ଆମେ 30 ତାରିଖ ସୁଦ୍ଧା ଯେଉଁମାନେ ରିପୋର୍ଟ ଆମର ଦେବେ, ତାଙ୍କର ବି ରିଭ୍ୟୁ ହେବ। ସମସ୍ତ ଚାଷୀମାନଙ୍କର ଏଇ ସମୟରେ, ବିପଦ ସମୟରେ ସରକାର ଚଟ୍ଟାଣ ଭଳି ତାଙ୍କ ପଛରେ ଠିଆ ହେଇଛି। ମୁଁ ଚାଷୀ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ନିଜେ ନ ଭାଙ୍ଗି ପଡ଼ି ପୁଣି ଉଜୁଡ଼ି ଯାଇଥିବା ଚାଷ ବା ଫସଲକୁ କେମିତି ସରକାର ଯେତେ ସାହାଯ୍ୟ ସହଯୋଗ ତା ଦେହରେ ଦେବ, ତାକୁ କେମିତି ଆମେ ସଠିକ୍ ଭାବେ ଚାଷୀଙ୍କ ପାଖେ ପହଞ୍ଚେଇବା, ସେ ବ୍ୟବସ୍ଥାରେ ଲାଗିବା କଥା। ସମସ୍ତଙ୍କର ଏ ବିପଦ ବେଳରେ ସରକାର ତାଙ୍କ ସହିତ ଅଛି। ଚାଷୀମାନଙ୍କର ଯେଉଁ ଫସଲ ନଷ୍ଟ ହେଇଛି, ତାର ଭରପାଇ ରାଜ୍ୟ ସରକାର ଭଲ ଢଙ୍ଗରେ କରିବ ଏବଂ କୌଣସି ଚାଷୀ ଅବହେଳିତ ଭାବେ ରହିବେ ନାହିଁ, ଏ କଥାକୁ ସରକାର ଦେଖିବା ପାଇଁ ଆଜି ସକାଳୁ ସବୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ସମସ୍ତେ ଗାଁ ଗହଳିକୁ ଯାଇଛନ୍ତି। ମୁଁ ଭଦ୍ରକ ଆଉ ବାଲେଶ୍ୱର ଯିବି। ତେଣୁ ସମସ୍ତଙ୍କ ସହିତ ନ୍ୟାୟ ହେବ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସରକାର ଉପରେ ଭରସା ରଖନ୍ତୁ, କାରଣ ବାତ୍ୟା, ବନ୍ୟା, ଦୈବୀ ଦୁର୍ବିପାକ କାହା ହାତରେ ନଥାଏ। କିନ୍ତୁ ଏ ସମୟରେ ସରକାର ଆପଣଙ୍କ ସହିତ ଅଛି। ଯାହା ଅସୁବିଧା ହବ, ସରକାର ଆପଣଙ୍କ ସାଥିରେ ଥାଇ ତାକୁ ସମାଧାନ କରିବ।
ନିଜେ ଆପଣ ବାସ୍ତବ ସ୍ଥିତି କଣ?
ଦେଖୁଛି ମୁଁ, ଧାନ ଗଜା ହେଇଯାଇଛି, ଧାନର ଇଏ ବି କାଟିବା ଲାୟକ ଆଉ ନାହିଁ, ଯାହା ଦେଖୁଛି ମୁଁ। ତାର ସମୀକ୍ଷା ବି ହବ ଜିଲ୍ଲାପାଳଙ୍କ ଲେବୁଲରେ। ମୁଁ ଭାବୁଛି ବହୁତ ଜଲ୍ଦି, କ୍ଷତି ତ ଯାହା ହେଇଛି ହେଇଛି, କିନ୍ତୁ ଏଥିରେ ଭାଙ୍ଗି ପଡ଼ି ନିଜର ଆଉ ବହୁତ କ୍ଷତି ନ କରିବାକୁ ମୁଁ ଅନୁରୋଧ କରୁଛି।